ତୁନପାର ପଞ୍ଚାୟତରେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତୁନପାର ପଞ୍ଚାୟତଠାରେ ସରପଞ୍ଚ ମଧୁ ଧାଙ୍ଗଡ଼ା ମାଝୀଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୁରେଶ୍ୱର ଭୋଇ ଯୋଗଦେଇ ସମୁଦାୟ 11ଟି ଅଭିଯୋଗ ଶୁଣାଣି କରିଥିଲେ। ସେଥିମଧ୍ୟରେ ମାଳ ବାଉଁଶ, ଝିରଝିରା, ମହୁଲକଣା ଆଦି ଅଞ୍ଚଳକୁ ସୁପରଭାଇଜରମାନେ ପରିଦର୍ଶନ କରୁନଥିବାରୁ ଅଙ୍ଗନବାଡ଼ି କେନ୍ଦ୍ର ଠିକ୍ରେ ଚାଲୁନଥିବା, ଆବାସ ଯୋଜନାରେ ଉଚିତ ଲୋକଙ୍କୁ ଘର ମିଳିନଥିବା ଓ ପାନୀୟ ଜଳର ଘୋର ସମସ୍ୟା ରହିଥିବା ଅଭିଯୋଗ ହୋଇଥିଲା। ଏ କାର୍ଯ୍ୟକ୍ରମକୁ ଏଡିଓ ସନିଆ ଖସଲା ପରିଚାଳନା କରିଥିବା ବେଳେ ଓଡ଼ିଶା ଜୀବିକା ମିଶନ ବିପିଏମ୍ ଟୁନା ଖଟେଇ, ସିପି ପ୍ରଶାନ୍ତ କୁମାର ତ୍ରିପାଠୀ, ବିଆର୍ସି ଦାମୋଦର କନ୍ଦପାଣି ଏହି ଶିବିରରେ ଯୋଗ ଦେଇଥିଲେ। ଅଧିକାଂଶ ସମୟରେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ କୌଣସି ବିଭାଗର ଅଧିକାରୀମାନେ ଯୋଗ ଦେଉନଥିବାରୁ ବିଡିଓ ଶ୍ରୀଯୁକ୍ତ ଭୋଇ ବିରକ୍ତି ପ୍ରକାଶ କରିଥିଲେ। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।